8 ଦଫା ଦାବିରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ସଂଘ ଡାକରାରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର 18ଟି ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଓ ସହାୟକମାନେ ଏକତ୍ରିତ ହୋଇ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବା ସହ ସେମାନଙ୍କର ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ଅଙ୍ଗନବାଡ଼ି କର୍ମୀକୁ ସରକାରୀ କର୍ମଚାରୀ ମାନ୍ୟତା, ସରକାରୀ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ କର୍ମୀକୁ 18,000 ଓ ସହାୟକଙ୍କୁ 9,000 ଟଙ୍କା ପ୍ରଦାନ, ଇପିଏଫ୍ ଓ ଇଏସ୍ଆଇସି ସହ ଗ୍ରାଚୁଇଟି ସାମିଲ, ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ମୁଖ୍ୟ ଅଙ୍ଗନବାଡ଼ିର ମାନ୍ୟତା ଭଳି ଦାବି କରିଥିଲେ।
ସ୍ତରୀୟ ଆନ୍ଦୋଳନ ରାଜ୍ୟ ସ୍ତରରେ, ରାଜ୍ୟର ମାନେ ଭୁବନେଶ୍ୱରରେ ପ୍ରଥମେ 21 ତାରିଖ ଦିନ ହେଇଥିଲା। ତାପରେ ପ୍ରତି ବ୍ଲକରେ, ଜିଲ୍ଲା ସ୍ତରୀୟ, ଜିଲ୍ଲା, ସବୁ ଜିଲ୍ଲାର ସବୁ ବ୍ଲକରେ ଆମର ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ।
ଆନ୍ଦୋଳନର ଦାବି କ'ଣ ରହୁଛି? କାହିଁକି ଆନ୍ଦୋଳନ କରୁଛନ୍ତି?
ଆମର 8 ଦଫା ଦାବି ନେଇକି ଆମେ ଆନ୍ଦୋଳନ।
କ'ଣ କ'ଣ ଦାବି?
ଆମର ଦାବି ରହିଛି, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ। ଯେତେ ଦିନ ପର୍ଯ୍ୟନ୍ତ ମାନ୍ୟତା ପ୍ରଦାନ କରାଯାଇନାହିଁ, ସେତେ ଦିନ ପର୍ଯ୍ୟନ୍ତ କର୍ମୀମାନଙ୍କୁ 18,000 ଓ ସହାୟକମାନଙ୍କୁ 9,000 ପ୍ରଦାନ କରାଯାଉ। ତାର ଇପିଏଫ୍, ଇଏସ୍ଆଇସି ଓ ଗ୍ରାଚୁଇଟିରେ ସାମିଲ କରାଯାଉ। ଅଙ୍ଗନବାଡ଼ି ଉଚ୍ଛେଦ କରି ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ। ଅଙ୍ଗନବାଡ଼ି କର୍ମଚାରୀ, ମିନି ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟକଙ୍କୁ ଅବସରକାଳୀନ ଭତ୍ତା ବା ରାଶି 5 ଲକ୍ଷ ଟଙ୍କା ଓ ପେନ୍ସନ ମାସିକ 5,000 ଟଙ୍କା ପ୍ରଦାନ କରାଯାଉ। କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ସେବା ସହିତ ପରିବାରରୁ ଜଣକୁ ଚାକିରି ପ୍ରଦାନ କରାଯାଉ।
ଆପଣ ଆଶା କରୁଛନ୍ତି ଏସବୁ ଦାବି ସରକାର ମାନି ନେବେ?
ଆଶା ଅଛି।
ଯଦି ନ ମାନିଲେ କେତେ ଦିନ ଚାଲିବ ଆପଣଙ୍କର?
ଯେପର୍ଯ୍ୟନ୍ତ ନ ମାନିବେ, ସେ ପର୍ଯ୍ୟନ୍ତ ଆମେ ଏମିତି ଆନ୍ଦୋଳନରେ ବସିବୁ।
ସବୁ
ଗରଦପୁର ବ୍ଲକର ଚାରିଟା ଅଙ୍ଗନବାଡ଼ି ସେଣ୍ଟରର କର୍ମୀ। ଆମେ ଆଜି ଏଠି ମାନେ ଏକାଠି ହେବା, ମାନେ ରାଜରାସ୍ତାକୁ ଓହ୍ଲେଇବାର ବହୁତ କିଛି କାରଣ ରହିଛି, ଯେଉଁଟାକି ଆମ ଦାବିକୁ ସରକାର ଶୁଣୁନାହାନ୍ତି। ଆଜି ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହୋଇଛୁ। ଯେମିତି ଗୋଟେ ଗର୍ଭବତୀ ମା ଗୋଟେ ଭ୍ରୂଣ ସଞ୍ଚାର ଠାରୁ ଆରମ୍ଭ କରି ତାର ପିଲା ହେବା ପର୍ଯ୍ୟନ୍ତ ଯେଉଁଭଳି ଆମେ ତାଙ୍କର ଯତ୍ନ ନେଉଛୁ, ପିଲା ହେଲା ପରେ ବି ତାଙ୍କ ଜନ୍ମଠାରୁ 5 ବର୍ଷ ପର୍ଯ୍ୟନ୍ତ ତାଙ୍କର ଯେତିକି କାର୍ଯ୍ୟ, ସେ ପିଲାର ନାକ ପୋଛା ଠାରୁ ଆରମ୍ଭ କରିକି, ତାର ଝାଡ଼ା ପରିସ୍ରା ସଫା କରିବା ଠାରୁ ଆରମ୍ଭ କରିକି, ତାର ଅଇଁଠା ଥାଳିକୁ ଧୋଇବା ଠାରୁ ଆରମ୍ଭ କରିକି, ତାଙ୍କୁ କେମିତି ମାନେ ଗୋଟେ ମା ତାର ଛୁଆକୁ କିଭଳି ତାର ଯତ୍ନ ନେଉଛି, ସେ ତା ଘରେ ଯୋଉ ଭଳିଆ ଯତ୍ନ ନେଉନଥିବ, ସେଭଳିଆ ଯତ୍ନ ତାଠାରୁ ଅଧିକ ଆମେ କରୁଛୁ ବୋଲି ଆମେ ଏଇଟା ଆପଣମାନେ ବି ଜାଣୁଥିବେ। ଆଉ ଆମେ ବି ଟିକେ ଜଣେଇବାକୁ ଚାହୁଁଛୁ କି ଆମେ ତାଙ୍କର କୋଉ କାମ ନ କଲେ ନ ହଉ।
ଗରଦପୁର ଭାରତୀୟ ମଜଦୁର ସଂଘ ଶାଖା ଗରଦପୁର ସଭାନେତ୍ରୀ ଅଟେ।
ଆଉ ଧାରଣା କେତେ ଦିନ ଚାଲିବ ଏବଂ କ'ଣ କ'ଣ ଲକ୍ଷ୍ୟ ନେଇକି?
ଆମେ ଯେଉଁ ଦାବିପତ୍ର ନେଇକରି ସରକାରଙ୍କ ପାଖରେ ବସିଛୁ, ଯଦି ସେଇ ଦାବିର ଆମ ଯଦି ପୂରଣ ନ ହେବା ଯାକେ ଆମେ ଧାରଣାରେ ବସିବୁ।
ଆପଣ ଆଶା କରୁଛନ୍ତି ସରକାର ଏ ଧାରଣା ଦ୍ୱାରା ଶୁଣିବେ?
ନିଶ୍ଚିତ, ନହେଲେ ଆମେ ଏତେ ବଡ଼ ଆଶା ରଖିଥାନ୍ତୁ କାହିଁକି?
ଆପଣଙ୍କର ଆଜି ଯେଉଁ ଧାରଣାଟା ଦିଆଯାଇଛି, ମୁଖ୍ୟତଃ କେତେ ଦଫା ନେଇକି ଆଜି ଯେଉଁ ଧାରଣାଟା ଦେଇଛନ୍ତି?
8 ଦଫା ଦାବିରେ ଆମେ ବସିଛୁ।
ତାର ମୁଖ୍ୟ ଦଫାଟା କୋଉଟା ରହିଛି, ଯେଉଁ ଦଫାଟା କି ମାନେ ମୁଖ୍ୟ?
ଆମକୁ ସରକାରୀ ମାନ୍ୟତା ଦେବା, ଆଉ ଅଙ୍ଗନବାଡ଼ି ଆଉ ଯେଉଁ ମିନି ଅଙ୍ଗନବାଡ଼ି ଦୁଇଟାକୁ ସେପାରେଟ୍ କରିଛନ୍ତି, ସେଟାକୁ ଅଙ୍ଗନବାଡ଼ିର ମାନ୍ୟତା, ମିନି ଅଙ୍ଗନବାଡ଼ି ଉଚ୍ଛେଦ କରିକିରି ସମସ୍ତଙ୍କୁ ଅଙ୍ଗନବାଡ଼ିର ମାନ୍ୟତା ଦେବା।
ଯଦି ସରକାର ଆପଣଙ୍କ କଥାକୁ ନ ଶୁଣନ୍ତି?
ସରକାର ଆମ କଥାକୁ ନ ଶୁଣିଲେ ଆମେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ।
କୋଭିଡ ସମୟରେ ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କୋଭିଡ ଯୋଦ୍ଧାର ମାନ୍ୟତା ବି ଦେଇଥିଲେ।
ଦେଇନାହାନ୍ତି। ଆମକୁ ପ୍ରତିଶ୍ରୁତି ଦେଇଦେଲେ କୋଭିଡ ଯୋଦ୍ଧାର ମାନ୍ୟତା ଦେବେ ବୋଲି, କିନ୍ତୁ ତାହା ବି ପୂରଣ କରି ନାହାନ୍ତି। କିନ୍ତୁ କୋଭିଡ ସମୟରେ ଆମେମାନେ ଜୀବନକୁ ମୃତ୍ୟୁ ମୁଖକୁ ଆଣିକି ବି ଆମେ ଲୋକମାନଙ୍କର ସେବା କରୁଥିଲୁ।
କୋଭିଡରେ ବହୁତ କର୍ମୀ
ତଥାପି ସରକାର ତାଙ୍କର ପ୍ରତିଶ୍ରୁତିକି ଆମକୁ ଖାଲି
ଧାରଣାରେ ବସିବାର କାରଣ ଯେ ଆମର ସରକାର ଯେତିକି ଦରମା ଦେଉଛନ୍ତି, ତା ଦେହରେ ଆମର ପେଟ ପୁରୁନାହିଁ। ପ୍ରତିପୋଷଣ ଆମେ ପିଲାମାନଙ୍କୁ କରିପାରୁନାହୁଁ। ଆମକୁ ସରକାର ଡ୍ୟୁଟି ଉପରେ ଡ୍ୟୁଟି ଦେଉଛନ୍ତି। ଆମେ 9ରୁ 2 ଯାଏଁ ବସିବୁ, ସ୍କୁଲରେ ଜଗିବୁ, ନିଜ ପିଲା ଛୁଆଙ୍କୁ ପଛରେ ପକେଇକିରି ଆମେ ପିଲାଙ୍କୁ ସେବା କରିବୁ, ତାଙ୍କୁ ଡାକିକିନି ଆଣିବୁ, ଖାଇବା ପିଇବା ଦେବୁ, ସବୁ କରିବୁ। କିନ୍ତୁ ଦରମା ଯେତିକି ଦେଉଛନ୍ତି ଆମର ପେଟ ପୁରୁନାହିଁ।
କେତେ ପାରିଶ୍ରମିକ ଆପଣଙ୍କୁ ମିଳୁଛି?
ଆମକୁ 3750 ଟଙ୍କା ଦିଆଯାଉଛି।
ଦାବି କ'ଣ ରହୁଛି?
ଦାବି ରହୁଛି ଆମକୁ 9,000 ଟଙ୍କା ଦିଆଯାଉ, ଆମକୁ ସରକାରର ମାନ୍ୟତା ଦିଆଯାଉ। ଆମର ଯେତିକି ଆବଶ୍ୟକ, ଆମେ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେତିକି ଆମର ଆବଶ୍ୟକତା ପୂରଣ କରନ୍ତୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।